ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ବାମୀ ବିବେକାନନ୍ଦଃ ବିଷୟର ସମାସ। ପୂର୍ବରୁ ମୁଁ ସମାସ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ କରିଥିଲି, ସେଥିରେ ସୂତ୍ର ସହ ସମସ୍ତ ନିୟମ ତୁମମାନଙ୍କୁ କହିଥିଲି। ଯଦି ସେ ଭିଡ଼ିଓ ଗୁଡ଼ିକ ତୁମେ ନ ପାଉଛ, ତେବେ ମୋ ଚ୍ୟାନେଲର ପ୍ଲେ ଷ୍ଟୋରକୁ ଯାଇ ତାହା ଦେଖିପାରିବ। ପିଲାମାନେ, ତୁମେମାନେ ଧୈର୍ଯ୍ୟର ସହିତ ମୋର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ନିଜ ଖାତାରେ ଲେଖି ରଖ, ଯାହା ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। ସମାସ ହେଉଛି ସବୁଠାରୁ ସହଜ। ଆମ ବୁଝିବାରେ କିଛି ତ୍ରୁଟି ରହିଯାଇଛି ବୋଲି ହୁଏତ ଆମକୁ କଷ୍ଟ ଲାଗିଥାଇପାରେ। ତେବେ ଆସ ଦେଖିବା ସ୍ବାମୀ ବିବେକାନନ୍ଦ ବିଷୟର ସମାସ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦଃ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁ ଷଷ୍ଠୀ ତତ୍ପୁରୁଷ ସମାସ। ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ ଷଷ୍ଠୀ ତତ୍ପୁରୁଷ ସମାସ। ବିଶ୍ୱ ପ୍ରସିଦ୍ଧ, ବିଶ୍ୱେ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ ସମାସ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସହ ସତତಂ ଯତ୍ନପରଃ ଆସୀତ୍। ସର୍ବବିଧ କଲ୍ୟାଣାର୍ଥಂ, ସର୍ବବିଧ କଲ୍ୟାଣାୟ ଇଦಂ ନିତ୍ୟ ସମାସ। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟୋୟମ୍ ଉପସ୍ଥାପିତଃ। ଉତ୍ତମ ମାନବ, ଉତ୍ତମ ମାନବ, ଉତ୍ତମଃ ମାନବଃ କର୍ମଧାରୟ ସମାସ। ନିର୍ମାଣାର୍ଥମ, ନିର୍ମାଣାୟ ଇଦମ୍ ନିତ୍ୟ ସମାସ। ମହାମାନବାଃ ଦିବ୍ୟପୁରୁଷାଃ, ମହାମାନବାଃ ମହାନ୍ତଃ ମାନବାଃ ମହାମାନବାଃ କର୍ମଧାରୟ ସମାସ। ଦିବ୍ୟପୁରୁଷାଃ, ଦିବ୍ୟାଃ ପୁରୁଷାଃ, ଦିବ୍ୟପୁରୁଷାଃ କର୍ମଧାରୟ ସମାସ। ते ଅମର ଧାମ୍ନ ପୃଥିବୀମ୍ ଅବତରନ୍ତି ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥମ। ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତେଃ, ମାନବସ୍ୟ ଜାତିଃ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। କଲ୍ୟାଣାର୍ଥମ, କଲ୍ୟାଣାୟ ଇଦମ୍ ନିତ୍ୟ ସମାସ। ସ୍ୱଳ୍ପାବଧି, ସ୍ୱଳ୍ପ ଅବଧି, ସ୍ୱଳ୍ପାବଧି କର୍ମଧାରୟ ସମାସ। ଜୀବନକାଳେ, ଜୀବନସ୍ୟ କାଳଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ସାର୍ଥକ ନାମା, ସାର୍ଥକಂ ନାମ ୟସ୍ୟ ସହ ବହୁବ୍ରୀହି ସମାସ। ସାର୍ଥକ ନାମା। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ୟୁନାಂ କୃତେଦ୍ୟାପି ସ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରତି।
ଅନ୍ଧକାରାଚ୍ଛନ୍ନେ ଅନ୍ଧକାରେଣ ଆଚ୍ଛନ୍ନଃ ତସ୍ମିନ୍ ତୃତୀୟା ତତ୍ପୁରୁଷ ସମାସ। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟିନୀଭିଃ କାଳಂ ଜୟନ୍ତି ଯାହା ତାଭିଃ ଉପପଦ ତତ୍ପୁରୁଷ ସମାସ। ସମୀଚୀନା ବାଣୀଭିଃ ସମୀଚୀନା ବାଣୀ ତାଭିଃ କର୍ମଧାରୟ ସମାସ। ସଂସାର ସାଗରେ ଜୀବନ ପୋତಂ ବାହୟତ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ସାଗରେ ସଂସାରଃ ଏବ ସାଗରଃ ତସ୍ମିନ୍ ରୂପକ କର୍ମଧାରୟ ସମାସ। ସଂସାର ସାଗରେ ଜୀବନ ପୋତମ ଜୀବନସ୍ୟ ପୋତମ ଷଷ୍ଠୀ ତତ୍ପୁରୁଷ ସମାସ। ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରୋତି। ଧରାପୃଷ୍ଠମ ଧରାୟାः ପୃଷ୍ଠଃ ତମ୍ ଷଷ୍ଠୀ ତତ୍ପୁରୁଷ ସମାସ। କୋଲକାତାୟା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ମହାପୁରୁଷସ୍ୟ ମହାନ ଚ ଅସୌ ପୁରୁଷଃ ତସ୍ୟ ମହାପୁରୁଷସ୍ୟ। ପିଲାମାନେ, କର୍ମଧାରୟ ସମାସରେ ଆମେ ଦୁଇ ପ୍ରକାର ବିଗ୍ରହ ବାକ୍ୟ କରିପାରିବା। ତେବେ ମହାନ ଚ ଅସୌ ପୁରୁଷଃ ତସ୍ୟ ମହାପୁରୁଷସ୍ୟ କର୍ମଧାରୟ ସମାସ, ମହାନ ପୁରୁଷଃ ତସ୍ୟ କର୍ମଧାରୟ ସମାସ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚାସ୍ୟ ମାତା ପିତରୌ। ରତ୍ନଗର୍ଭା ରତ୍ନಂ ଗର୍ଭେ ୟସ୍ୟାଃ ସା ରତ୍ନଗର୍ଭା ବହୁବ୍ରୀହି ସମାସ। ଭୁବନେଶ୍ୱରୀ ଭୁବନସ୍ୟ ଈଶ୍ୱରୀ ଭୁବନେଶ୍ୱରୀ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱଭାବ ସରଳଃ ସ୍ୱଭାବେନ ସରଳଃ ତୃତୀୟା ତତ୍ପୁରୁଷ ସମାସ। ମାତା ପିତରୌ ମାତା ଚ ପିତା ଚ ଦ୍ୱନ୍ଦ୍ୱ ମାତା ପିତରୌ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ। ତସ୍ୟ ମାତା ତମ୍ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ନରେନ୍ଦ୍ର ନରେଷୁ ଇନ୍ଦ୍ରଃ ସପ୍ତମୀ ତତ୍ପୁରୁଷ ସମାସ। ମାତା ତମ୍ ଉକ୍ତବତୀ, ପୁତ୍ର, ଆଜୀବନಂ ପବିତ୍ର ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନ ହାନିಂ ମା କୁରୁ ଇତି। ଆଜୀବନಂ ଜୀବନಂ ୟାବତ୍ ଅବ୍ୟୟୀଭାବ ସମାସ। ଆତ୍ମସମ୍ମାନମ ଆତ୍ମନଃ ସମ୍ମାନମ ଷଷ୍ଠୀ ତତ୍ପୁରୁଷ ସମାସ। ସମ୍ମାନ ହାନିଃ ସମ୍ମାନସ୍ୟ ହାନିଃ ଷଷ୍ଠୀ ତତ୍ପୁରୁଷ ସମାସ। ମାତୁଃ ଉପଦେଶಂ ସହ ସ୍ୱଜୀବନେ ଆଚରିତବାନ। ସ୍ୱଜୀବନେ ସ୍ୱସ୍ୟ ଜୀବନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱಂ ଜୀବନಂ ତସ୍ମିନ୍ କର୍ମଧାରୟ ସମାସ ମଧ୍ୟ ଏଠି ହେଇପାରିବ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ, ଶ୍ରୀମନ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ଜ୍ଞାନ ପିପାସୁ ଜ୍ଞାନସ୍ୟ ପିପାସୁଃ ଷଷ୍ଠୀ ତତ୍ପୁରୁଷ ସମାସ। ଈଶ୍ୱର ବିଶ୍ୱାସୀ ଈଶ୍ୱରେ ବିଶ୍ୱାସಂ କରୋତି ୟଃ ଉପପଦ ତତ୍ପୁରୁଷ ସମାସ। ଈଶ୍ୱରାନୁସନ୍ଧାନେ ଈଶ୍ୱରସ୍ୟ ଅନୁସନ୍ଧାନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ମହାଶୟ ମହାନ, ଆଶୟ କର୍ମଧାରୟ ସମାସ। ପିଲାମାନେ, ଆଜି ଆମେ ଏଇ ସ୍ବାମୀ ବିବେକାନନ୍ଦଃ ବିଷୟର ସମାସ ଗୁଡ଼ିଏ ପଢ଼ିଲେ ଏବଂ ସେଗୁଡ଼ିକୁ ଆମେ ଖାତାରେ ଲେଖି ରଖିବା। ପରୀକ୍ଷାରେ ନିଶ୍ଚୟ ଭାବରେ ଆମର ଆବଶ୍ୟକରେ ଆସିବ। ଯଦି ମୋର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ତୁମର ସାଙ୍ଗମାନଙ୍କ ନିକଟକୁ ତୁମେ ସେୟାର କର, ଯାହାଫଳରେ ଆମର ସମସ୍ତ ଭାଇ ଭଉଣୀମାନେ ଉପକୃତ ହୋଇପାରିବେ ଏବଂ ନୂଆ ନୂଆ ଭିଡ଼ିଓକୁ ସଙ୍ଗେ ସଙ୍ଗେ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।